ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ଆସିକି ହେଇଛି 3ଟା 45। ଏବେ ଜଷ୍ଟ ମୁଁ ହୋଟେଲରୁ ଆସିକି ଏଇଠି ପହଞ୍ଚିଲି ଘରେ। ଆଉ ଘରର ଏତେ ସାରା କାମ ପଡ଼ିଛି ଯେ ମାନେ ମୁଁ କିଛି ବି ସାରିପାରୁନି, କାହିଁକିନା ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିକି ଯାଉଛୁ ଜିମ୍। ଆଉ ଜିମ୍ରୁ ଆସିକି ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ୁଛି ଆମକୁ ଆମ ରେଷ୍ଟୁରାଣ୍ଟକୁ। ଆଉ ଟାଇମ୍ ଟୋଟାଲି ବି ମିଳୁନି। ଫେରୁଛୁ 3ଟା 4ଟାରେ। ତାପରେ ପୁଣି ସାଙ୍ଗେ ସାଙ୍ଗେ ଯାହା ବି କାମ ଥିବ ସାରିକି ମାର୍କେଟ ଫାର୍କେଟ ଯାଇକି ଯାହା ବି କାମ ଥିବ ସବୁ ମାର୍କେଟରେ କିଛି ବି କାମ ଡେଲି ନା ଡେଲି କିଛି ନା କିଛି ନା କାମ ପଡ଼ୁଛି। ତ ଯାଇକି ସାରିକି ପୁଣି ସାଙ୍ଗେ ସାଙ୍ଗେ ଯାଉ ପୁଣି ସେଇଠିକୁ ରେଷ୍ଟୁରାଣ୍ଟକୁ। ଆସୁ ଆସୁ ହେଇଯାଉଛି ରାତି 12ଟା 12:30। ତ ଘରର ଯାହା ସବୁ କାମ ଏମିତି ପେଣ୍ଡିଙ୍ଗ ହେଇକି ପଡ଼ିଥାଏ, ମୁଁ ଗୋଟେ ଗୋଟେ ଦିନ ରେଷ୍ଟ ଏମିତି ନେଇକି ମଝିରେ ମଝିରେ ଆମେ ସେଇ କାମଟାକ ୱିକ୍ରେ ଥରେ ସବୁ ସାରେ। ମାନେ ଡେଲି ଡେଲି ତ ଏମିତି ଘରର ଯେଉଁ ମାନେ ରୁମ୍ କ୍ଲିନ୍ ଭଲସେ ତ କ୍ଲିନ୍ କରିପାରେନି, ଯାହା ଯେତିକି ବି ରୁମ୍ ଝାଡ଼ୁ ଫାଡ଼ୁ ତ ଡେଲି ହେବାଟା ମାନେ ନିହାତି ଦରକାର, ସେଇଟା ତ ଡେଲି ଡେଲି ହିଁ ଚାଲିଛି। ତାପରେ ଯେଉଁ କପଡ଼ା ଯେଉଁ ସବୁ ମାନେ ସଫା ଫଫା କରିକି ଯେଉଁ ଯାହା ବି ସବୁ ମାନେ ସଫା ହେଇକି ସବୁ ଥୁଆ ହେଉଛି, ସେଗୁଡ଼ା ସବୁ ମୁଁ କେବେ ବି ମାନେ ସଜାଡ଼ିକି ଥୋଇପାରୁନି କବୋର୍ଡ଼ରେ। ତ ସେଇଟା ଆର ରୁମ୍ରେ ଦେଖିବେ ଆପଣ, ଚାଲନ୍ତୁ, ଏତେ ସାରା କପଡ଼ା ମାନେ 5-6 ଦିନର ଯାହା ବି ସଫା ହେଇଛି, ଶୁଖା ହେଇକି ସବୁ ସେଇ ରୁମ୍ରେ ହିଁ ପଡ଼ିଛି। ତ ସେଇ ସବୁ କପଡ଼ା ଗୁଡ଼ାକୁ ଯାଉଛି ଏବେକା ସଜାଡ଼ିବି। ଆଉ ରୁମ୍ ବି ଏପଟ ସେପଟ ହେଇକି ପଡ଼ିଥିଲା। ଆଜି ଜଲ୍ଦିରେ ମାନେ ଲେଟ୍ ହେଇଗଲା ଜିମ୍ରୁ ଆସିକି, ତ ଆମେ ଶୀଘ୍ର ଆଉ ଏଇଟା ସବୁ କିଛି ସଜାସଜି ନ କରିକି ମୁଁ ପଳେଇଥିଲି। ତ ଯାଉଛି ଏବେ ସେଇ ସବୁ କାମ କରିବି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ ଏବେ କ'ଣ କ'ଣ କାମ ଷ୍ଟାର୍ଟ କରୁଛି ଆଉ କ'ଣ କ'ଣ କରୁଛି। ଆସନ୍ତୁ ଦେଖିବେ ସାଙ୍ଗମାନେ, ଯେଉଁ କହୁଥିଲି ଆପଣମାନଙ୍କୁ ଏଇ ପଟ ରୁମ୍ଟା କ'ଣ ହେଇଛି ଦେଖନ୍ତୁ। କେତେ ସାରା ଏଇ 5-6 ଦିନର କପଡ଼ା ଶୁଖା ହେଇକି ଖାଲି ଗଦା ହେଇଛି। ଆକୁ ଏବେ ମୁଁ ଏକଲା ସଜାଡ଼ିକି ଥୋଇବି। ଆହୁରି ବି ବହୁତ ସାରା କପଡ଼ା ଛାତ ଉପରେ ପଡ଼ିଛି, ତାକୁ ସବୁ ସଜାଡ଼ି ସାରିଲା ପରେ ଯିବି ପୁଣି ସେଗୁଡ଼ା ନେଇକି ଆସିବି। ଦିନେ ଦିନେ ତ ଏମିତି ରାତି ସାରା ବି ରହିଯାଉଛି ଛାତରେ କପଡ଼ା, ତା ପର ଦିନ ନେଇକି ଆସୁଛି ଟାଇମ୍ ଯେତେବେଳେ ହେଉଛି। ଯାହା ଆଗରୁ ଟିକେ ଟିକେ ଟାଇମ୍ ହେଉଥିଲା, ତାପରେ ଜିମ୍ ଗଲା ପରେ ଆଉ ଜମାରୁ ବି ଟାଇମ୍ ନାହିଁ। ଜାଣିଛନ୍ତି ସାଙ୍ଗମାନେ, ମୋତେ ଏଇଠି ନା ରୋଷେଇ କରିକି ଖାଇବାକୁ ବି ମୋ ପାଖରେ ଟାଇମ୍ ନାହିଁ। ତ ଏଇଠି ଆମେ ରୋଷେଇ ବି କେବେ କରୁନି। ଆଜି ଯାହା ବି ପରିବା ମୁଁ ସଜାଡ଼ିକି ଥୋଇଲି ଫ୍ରିଜ୍ରେ, ସେଇଟା ବହୁତ ଦିନ ପରେ। ଆଉ ସେଇ ପରିବାଟା 3-4 ଦିନ ହେଲା ଥିଲା କାର୍ରେ। ଆଉ ଆକ୍ଚୁଆଲି ଯେବେଠୁ ଜିମ୍ ଗଲି ସେବେଠୁ ତ ଡାଏଟ୍ ଖାଇବା ଖାଇବାକୁ ପଡ଼ିବ ମୋତେ।
ତ ସେଥିପାଇଁ ମୁଁ ସେଗୁଡ଼ା ସବୁ କିଣିଥିଲି। ତ କ'ଣ କରେ ନା, ଏଠି ତ ରୋଷେଇ କରିପାରେନି, ଟାଇମ୍ ନଥାଏ, ହୋଟେଲକୁ ଯାଇପାରି, ତ ସେଠି ହିଁ ମୁଁ ବନେଇକି ଖାଏ। ତ ସେଗୁଡ଼ା ମୁଁ ସେ କାର୍ରେ ହିଁ ଥିଲା, ତ ସେଗୁଡ଼ା ଖରାପ ହେଇଯିବ ବୋଲି ମୁଁ ଆଣିକି ତାକୁ ସବୁ ଫ୍ରିଜ୍ରେ ସଜାଡ଼ିକି ରଖିଦେଇଛି। ଏଇଠି ତ ମୁଁ କେବେ ବି ରୋଷେଇ କରିପାରୁନି, କାହିଁକିନା ସମୟ ହିଁ ହେଉନି। ରାତି ଦିନ ତ ସିଆଡ଼େ ରହିଲୁ। ଦ୍ୱିପହର ଟାଇମ୍ଟା ଆମେ ଯାଇକି ଆମର ଗାଁ ପାଖରେ ହୋଟେଲଟା ନା, ତ ଆମେ ସେଇଠି ଖାଇଦେଉ, ଆଉ ରାତିରେ ଆମ ଘରେ। ଆଉ ପ୍ରାୟ ଟାଇମ୍ ହୋଟେଲରେ ବି ଖାଉ। ସେ ହୋଟେଲ ଖାଇବା ଖାଇ ଖାଇ ୱେଟ୍ ବହୁତ ବଢ଼ି ଯାଇଥିଲା ମୋର। ତ ଭାବିଲି କି ଆଉ ସେସବୁ ହୋଟେଲ ଖାଇବା ବନ୍ଦ। ତାପରେ ଏବେ ଡାଏଟ୍ ଆଉ ଜିମ୍ ପୁଣି ଷ୍ଟାର୍ଟ। ଯେଉଁ କଷ୍ଟ କରିବାକୁ ପଡ଼ୁଛି ଜିମ୍ରେ, ଭାବୁଛି କି ଆଉ କେବେ ବି ଖାଇବିନି ହୋଟେଲ ଖାଇବା। ଦେଖନ୍ତୁ ସାଙ୍ଗମାନେ, ସବୁ ଅବିକା ସଜାଡ଼ିକି ଥୋଇ ଦେଇଛି। ଅବିକା ଯାଉଛି ଖାଲି ତାଙ୍କର ଯେତିକି ପ୍ୟାଣ୍ଟ ସାର୍ଟ ତାଙ୍କ କବୋର୍ଡ଼ରେ ଆଉ ମୋର ଯେତିକି ପ୍ୟାଣ୍ଟ ସାର୍ଟ ମୋ କବୋର୍ଡ଼ରେ ରଖିବି। ତାପରେ ଏଇ ରୁମ୍ଟାର ବେଡ଼ସିଟ୍ଟା ଚେଞ୍ଜ, ବେଡ଼ସିଟ୍ ନାହିଁ, ତାକୁ ବେଡ଼ସିଟ୍ ପକେଇବି। ତାପରେ ଓଳାଓଳି କରିବି। ତାପରେ
କ'ଣ କରିବୁ ତାପରେ?
ସରିଲେ ତାପରେ ଫ୍ରେଶ୍ ହେବି, ଆଉ କ'ଣ କରିବି ଟିକେ।
ଯିବା କି ମୁଭି ଦେଖି?
କୋଉ ମୁଭି?
ୟାର ମ ଚିରଞ୍ଜୀବକୁ ଆଉ ରବି ତେଜା।
ହଉ, ଯିବା ଯିବା।
ତେଲୁଗୁ ଡବ୍ ହେଇଛି।
ହଉ ଯିବା। ଟିକେଟ୍ ବୁକ୍ କରିବ?
ସେଇଠି ଯାଇକି କରିଦବନି, ଏଇଠି ବୁକିଂ କରିବ, ଏଇଠି କେତେ ବାଟ ଯେ ଆମର।
ହଉ ଠିକ୍ ଅଛି, ହଉ ଠିକ୍ ଅଛି ସାଙ୍ଗମାନେ, ମୁଁ ତାହେଲେ ଯାଉଛି। ସେ କହିଲେଣି ମୁଭି ଦେଖିବାକୁ ଯିବା ପାଇଁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ସଜାଡ଼ି ଦେଇକି, ଟିକେ ରେଡ଼ି ବେଡ଼ି ହେଇକି ବାହାରିକି ଆପଣ ସବୁ କାମ ସାରିକି ସାଙ୍ଗମାନେ, ଏବେ ମୁଁ ଫ୍ରେଶ୍ ହେଇକି ବାହାରି ଯାଇଛି। ଆମେ ଏବେ ଯିବୁ ମୁଭି ଦେଖିବାକୁ। କିଛି ଏମିତି ପ୍ଲାନିଂ ନଥିଲା, ସଡ଼ନ୍ ସେ କହିଲେ କି ଚାଲ ଯିବା ମୁଭି ଦେଖିବାକୁ। ତ ସବୁ କାମ ପୁରା ସାରିଦେଲି। ତାପରେ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ଶୋ କେତେବେଳେ ଷ୍ଟାର୍ଟ?
5:30।
ତ 5ଟା ବାଜିଗଲାଣି ଅଲରେଡ଼ି, 5:30 ଷ୍ଟାର୍ଟ। ଆମେ ଏବେ ଘରୁ ବାହାରିଲୁ। ତ ଚାଲନ୍ତୁ ଆପଣମାନେ ବି ମୋ ସହିତ। ଆମେ ତ ଆମ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ, ବଟ୍ ଦେଖିଲା ବେଳକୁ ଲୋକ କେହି ନାହାନ୍ତି। ତ ସେମାନେ ୱେଟ୍ କରିଛନ୍ତି କି ଯଦି ଲୋକ ଅଧିକ ହେବେ ତାହେଲେ ସେ ଷ୍ଟାର୍ଟ କରିବେ ଶୋ। ତ ଆମେ ୱେଟ୍ କରିଛୁ।
ଫିଲ୍ମ ଚାଲିବ ତ ରୁଦ୍ର ଭାଇ? ହଁ, ଅଛି ତ। ଆଜି ଫେରେଇବନି, ଦି ତିନି ଜଣ କମିଲେ ବି।
ମୁଭି ପାଇଁ ଅପେକ୍ଷା, ହେଲେ ଲୋକ ନାହାନ୍ତି। ତରତର ହେଇକି ପଳେଇ ଆସିଲେ, ଲୋକ ନାହାନ୍ତି।
ସେଥିପାଇଁ ସେମାନେ ଶୋ ଷ୍ଟାର୍ଟ କରିବେ।
ଶୋ ବି ଷ୍ଟାର୍ଟ ହେଇନି, ଟାଇମ୍ ଓଭର ସାରିଲାଣି। ଆ ବିଲ୍ ତ ଦେଖିଲେ ହସିବେ ଲୋକ ଆଉ।
ଏଇ ଭଦ୍ର ବ୍ୟକ୍ତି, ମୋତେ ତରତର କରିକି ନେଇକି ଆସିଲ। ହଁ, ମୁଁ ଏତେ ଜଲ୍ଦି ସ୍ପିଡ଼ ସ୍ପିଡ଼ରେ କାମ କଲି, ଦେଖିଲା ବେଳକୁ ଏଇଠି ମୁଭି ଷ୍ଟାର୍ଟ ହଉନି ନା କିଛି ନାହିଁ।
ଫଟା କପାଳ, ଲୋକ ନାହାନ୍ତି ଟୋଟାଲ ବି। ଓଭର ହେଇସାରିଲାଣି, ଟାଇମ୍ ବି ଓଭର ହେଇସାରିଲାଣି, ତଥାପି ଲୋକ ଆସୁଛନ୍ତି। ଏତିକି ହିଁ ଲୋକ।
ଢେଙ୍କାନାଳ ଏଇଟା ଗୋଟିଏ ନାମୀ ଦାମୀ।
ହଁ, ନାମୀ ଦାମୀ ତ ଆଉ ଗୋଟିଏ ଥିଏଟର ଆଉ।
ଗୋଟିଏ ଥିଏଟର ନାମୀ ଦାମୀ ହେଲେ କୋଉ ମୁଭିଟା ଦେଖିବାକୁ କହିଲ ବଢ଼ିଆ ମୁଭି ଇଏ ସିଏ, ଦେଖିଲା ବେଳକୁ କାହିଁ ଲୋକ ନାହାନ୍ତି ତ କାହିଁ ବଢ଼ିଆ ମୁଭି ଯଦି।
ଆମେ ଆସିଲା ବେଳକୁ ମୁଁ ଫାଇନାଲି ଆମେ ଏବେ ଏଣ୍ଟ୍ରି କରୁଛୁ।
ଏତେ ଟାଇମ୍ ୱେଟ୍ କରିବା ପରେ ମୁଁ ଏଥିପାଇଁ ସବୁ ସ୍ପିଡ଼ କରିଦେଇଛି, କାହିଁକି ନା ମୋ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଲାଗିବ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ। ତ ସେଥିପାଇଁ ମୁଁ ସବୁ ସ୍ପିଡ଼ କରିଦେଇଛି।
हालत हो तो। कोर्ट ने अपने को 5 सालों की सजा सुनाई है, लेकिन अपना भाई मुझे जिंदगी भर की सजा देके गया सर। आप रोते हुए बिल्कुल अच्छे नहीं लगते। आप उनसे वादा कीजिए, आप हमेशा हंसते रहोगे। ये सब बोलकर वो मुझसे दूर चला गया सर। उससे वादा किया था, उसके सामने आंसू नहीं बहा सकता था सर।
ଏବେ ମୁଭି ସରିଗଲା। ଆଉ ମୁଭି କେମିତି ଲାଗିଲା ତମକୁ?
ବଢ଼ିଆ ଲାଗିଲା।
ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ଆସିଲା ବେଳେ
ତ ଟିକେଟ କାଉଣ୍ଟର ଦେଇଦେଇଛି, ତମ ଟିକେଟ କାଉଣ୍ଟର ଅଛି।
ଆସିଲା ବେଳେ ତ ଯେତେ ହଇରାଣ ହେଇଥିଲୁ, ରାଗି ଯାଇଥିଲି ଆଙ୍କ ଉପରେ କି ମାନେ ଆଙ୍କୁ ଗାଳି କରୁଥିଲି କି ଯେ ବେକାର ମୁଭିଟା, ଆଉ କେହି ବି ଦେଖିବାକୁ ଆସୁନାହାନ୍ତି। କିନ୍ତୁ ଦେଖିଲା ପରେ ଆକ୍ଚୁଆଲି ଜାଣିଲି ଯେ ମୁଭିଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଦେଖନ୍ତୁ ଆସିକି, ନା କ'ଣ କହୁଛ?
ହଁ, ଆଖିରେ ଲୁହ ଆସିଯିବ ଆଉ। ଇଏ କାନ୍ଦେଇଛି ମଝିରେ।
ନା।
ମଝିରେ ଦିଥର କାନ୍ଦେଇଛି।
ହଁ, ମୁଁ ବହୁତ ଇମୋସନାଲ, ଆଉ ଏଇଥିପାଇଁ ଦେଖିଲି ଇମୋସନାଲ ସିନ୍ ଟିକେ ଲାଷ୍ଟ ଆଡ଼କୁ ଥିଲା ତ ଟିକେ କାନ୍ଦି ଦେଇଥିଲି। ଆଉ ହଉ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆମର ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।